ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 25 ତାରିଖ ଯାଏଁ ସାରା ରାଜ୍ୟରେ ଶୁଖିଲା ରହିବ ପାଗ। 10 ତାରିଖ ସୁଦ୍ଧା ଓଡ଼ିଶାରୁ ଫେରିଯିବ ମୌସୁମୀ। ତେବେ ଆସନ୍ତା 25 ତାରିଖ ଯାଏଁ ସାରା ରାଜ୍ୟରେ ପାଗଟି ଶୁଖିଲା ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଅଛି। ଏଣୁ ରାଜ୍ୟରେ ଆଉ ବିଶେଷ ଭାବରେ ବର୍ଷା ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଅଛନ୍ତି। ଶୁକ୍ରବାର ସୁଦ୍ଧା ରାଜ୍ୟରେ ଲଘୁଚାପର ପ୍ରଭାବଟି କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଶୁକ୍ରବାର ଅର୍ଥାତ୍ 23 ତାରିଖ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ବିସ୍ତୃତ ବର୍ଷାର ସମ୍ଭାବନା ନାହିଁ। 23, 24 ଓ 25 ତାରିଖରେ ପାଗଟି ସାମାନ୍ୟ ଶୁଖିଲା ରହିବ। ସେହିପରି ବୁଧବାର ଚାନ୍ଦବାଲି ଓ ଭୁବନେଶ୍ୱରରେ ଭାରୀ ବର୍ଷା ହେବାର ସମ୍ଭାବନାଟି ରହିଥିଲା। ଚାନ୍ଦବାଲିରେ 36.3 ଓ ଭୁବନେଶ୍ୱରରେ 27 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଅଛି। ଅକ୍ଟୋବର 10 ସୁଦ୍ଧା ଓଡ଼ିଶାର ମୌସୁମୀ ଫେରିବ ବୋଲି ଆକଳନଟି କରାଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଆଜି ଚାଷୀମାନଙ୍କ ଖାତାରେ ଆସିବ ଟଙ୍କା। ତେବେ ଆମ ଦେଶରେ ଅନେକ ପ୍ରକାର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଅଛି, ଯାହା ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେବା। ଏ ଲୋକମାନେ ସହର କିମ୍ବା ଗ୍ରାମାଞ୍ଚଳରେ ଅଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଯୋଜନା ଅନ୍ତର୍ଭୁକ୍ତ, ଯାହା ବିଭିନ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ରହିଅଛି। ଉଦାହରଣ ସ୍ୱରୂପ ବୃଦ୍ଧମାନଙ୍କ ପାଇଁ ପେନ୍ସନ୍ ଯୋଜନା, ଯୁବକମାନଙ୍କ ପାଇଁ ଶିକ୍ଷା ଏବଂ ରୋଜଗାର ଯୋଜନା, ବିଧବାମାନଙ୍କ ପାଇଁ ବିଧବା ପେନ୍ସନ୍ ଯୋଜନା ଇତ୍ୟାଦି ରହିଅଛି। ସେହିଭଳି କୃଷକମାନଙ୍କ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରମାନେ ନିଜ ନିଜ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ କରିଅଛନ୍ତି। ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 11ଟି କିସ୍ତିରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଇଅଛି। ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଦ୍ୱାଦଶ କିସ୍ତି କେବେ ଆସିବ। ଏହା ପୂର୍ବରୁ ଜାଣି ରଖ ପ୍ରଥମେ ଏହାର ଲାଭଟି କ'ଣ ରହିବ। ଯଦି ଆମେ ପିଏମ୍ କିଷାନ ଯୋଜନା ଅଧୀନରେ ଉପଲବ୍ଧ ସୁବିଧା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ସହିତ ହିତାଧିକାରୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଏହି ଟଙ୍କା ସିଧାସଳଖ 2000 ଟଙ୍କା ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଇଥାଏ। ଯଦି ଆପଣ କିସ୍ତି ଟଙ୍କା ପାଇବାକୁ ଚାହାନ୍ତି, ତେବେ ଏହା ଆବଶ୍ୟକ ଯେ ଆପଣ eKYC କରିନେବା ଆବଶ୍ୟକତା ରହିଅଛି। ସରକାର ଏହା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁ ଚାଷୀମାନଙ୍କ କିସ୍ତି ଟଙ୍କା eKYC ପାଇଁ ନାହିଁ, ତାଙ୍କ ଟଙ୍କା ଅଟକି ଯାଇପାରେ। ସରକାରଙ୍କ ଦ୍ୱାରା eKYC କରିବାର ଶେଷ ତାରିଖ ଥିଲା 31 ଅଗଷ୍ଟ 2022। ତେବେ ପିଏମ୍ କିଷାନ ପୋର୍ଟାଲ ଅନୁଯାୟୀ ନିକଟରେ CSC କେନ୍ଦ୍ରରେ OTP ଆଧାରିତ KYC ଉପଲବ୍ଧ କରାଇଲେ ଯାଇକି 12ତମ କିସ୍ତି ଆସିବ ବୋଲି ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା, ଭୂସ୍ଖଳନ ପାଇଁ ଚାରିଧାମ ଯାତ୍ରା ବନ୍ଦ। ତେବେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ, ତେଣୁ ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେଦାରନାଥ ଯାତ୍ରା ବନ୍ଦ କରାଯାଇଅଛି। ଆଜି ଡେରାଡୁନ ତରସାଲି ଗାଁରେ ଅଚାନକ ଭୂସ୍ଖଳନ କାରଣରୁ ରୁଦ୍ରପ୍ରୟାଗରେ ଜାତୀୟ ରାଜପଥ ବନ୍ଦ ରହିଅଛି। ରାସ୍ତାରେ ଜମି ରହିଛି ପଥର ଏବଂ କାଦୁଅ, ତେଣୁ ଯିବା ଆସିବାର ସମସ୍ୟା ସୃଷ୍ଟି ହେଉଅଛି। ଭୂସ୍ଖଳନ ଯୋଗୁଁ ବଦ୍ରିନାଥ ଓ କେଦାରନାଥ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇସାରିଅଛି। ଗଙ୍ଗୋତ୍ରୀ ହାଇୱେ, ଯମୁନୋତ୍ରୀ ହାଇୱେ ମଧ୍ୟ ଭୂସ୍ଖଳନ ଯୋଗୁଁ ଯିବା ଆସିବା ବନ୍ଦ ରହିଅଛି। ଆସନ୍ତା 24 ତାରିଖ ଯାଏଁ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ବର୍ଷାରେ ବାଧାପ୍ରାପ୍ତ ହୋଇଛି ଚାରିଧାମ ଯାତ୍ରା। ଏବେ ସମସ୍ତ କର୍ମଚାରୀମାନଙ୍କୁ ପୂଜା ଭେଟି, ମିଳିବ 11 ଦିନର ଛୁଟି। ତେବେ କର୍ମଚାରୀମାନଙ୍କୁ ମିଳିବ 11 ଦିନର ଛୁଟି। ଇ କମର୍ସ କମ୍ପାନୀ ମେସୋ ଏହାର କର୍ମଚାରୀମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି 11 ଦିନର ବ୍ରେକ୍ ଦେବା ଲାଗି ଘୋଷଣା କରିଅଛି। କମ୍ପାନୀମାନଙ୍କ ପକ୍ଷରୁ ଏହାର କର୍ମଚାରୀଙ୍କୁ 11 ଦିନ ପାଇଁ ରିସେଟ୍ ଓ ରିଚାର୍ଜ ବ୍ରେକ୍ ଦେବା ଲାଗି ନିଷ୍ପତ୍ତି ନିଆଯାଇଅଛି। ଏନେଇ କମ୍ପାନୀ ପକ୍ଷରୁ ୱେବସାଇଟ୍ ସୂଚନାଟି ଦିଆଯାଇଅଛି। ଏହା ସହ କମ୍ପାନୀ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପର ଉଦ୍ଦେଶ୍ୟ ସମ୍ପର୍କରେ ମଧ୍ୟ ସୂଚନାଟି ଦିଆଯାଇଅଛି। ଏନେଇ କମ୍ପାନୀ ପକ୍ଷରୁ କୁହାଯାଇଅଛି ଯେ ଏହି ପଦକ୍ଷେପର ଉଦ୍ଦେଶ୍ୟ କେବଳ କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରୁ ଛୁଟି ଦେବାର ନୁହେଁ, ବରଂ ପାର୍ବଣ ସମୟରେ ବ୍ୟସ୍ତବହୁଳ ଜୀବନ ପରେ କର୍ମଚାରୀଙ୍କ ମାନସିକ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବା ମଧ୍ୟ ଜରୁରୀ ରହିଅଛି। ଏନେଇ କମ୍ପାନୀର ଫାଉଣ୍ଡର ତଥା CTO Sanjeev Barnwal ଟ୍ୱିଟରରେ ଘୋଷଣା କରିଅଛନ୍ତି। ତାଙ୍କ କହିବା ଅନୁସାରେ କର୍ମମୟ ଜୀବନ ସନ୍ତୁଳନ ମାଧ୍ୟମରେ ହିଁ ଉତ୍ତମ ମାନସିକ ସ୍ୱାସ୍ଥ୍ୟ ନିର୍ମାଣ ହୋଇପାରିବ।
ପରବର୍ତ୍ତୀ ଖବର, ମାତୃଭାଷା ଓଡ଼ିଆରେ ହେବ ଓଏସ୍ ପରୀକ୍ଷା। ତେବେ ଏଣିକି ମାତୃଭାଷା ଓଡ଼ିଆରେ ଦେଇହେବ ଓଡ଼ିଆ ପ୍ରଶାସନିକ ସେବା ପରୀକ୍ଷା। ଓଡ଼ିଶା ପବ୍ଲିକ ସର୍ଭିସେସ୍ କମିଶନ ବା ଓପିଏସ୍ସି ଏହି ପରୀକ୍ଷା କରାଇଥାଏ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ଲେଖି ଓପିଏସ୍ସିକୁ ଅବଗତ କରାଯାଇଅଛି। 2017ରୁ ଓପିଏସ୍ସି ପରୀକ୍ଷା ଓଡ଼ିଆରେ ଦେବାକୁ ନିୟମ କରିଥିଲେ ବି ଅନେକ କ୍ଷେତ୍ରରେ ଇଂରାଜୀରେ ବ୍ୟବହାର କରାଯାଉଥିଲା। ଏବେ କିନ୍ତୁ ଉଭୟ ପ୍ରିଲିମ୍, ମେନ୍ ଏବଂ ଇଣ୍ଟରଭ୍ୟୁ ଓଡ଼ିଆରେ ଦେଇପାରିବେ। ପରୀକ୍ଷାରେ ଜଣେ କେଉଁ ଭାଷାରେ ପରୀକ୍ଷା ଦେବେ, ତାହା ଆଶାୟୀ ଫର୍ମ ପୂରଣ କରିବା ବେଳେ ଉଲ୍ଲେଖ କରାଯିବ। ଏବେ ନୂଆ ନିୟମ ଅନୁଯାୟୀ ଫର୍ମ ପୂରଣ ବେଳେ ଓଡ଼ିଆ ଭାଷାକୁ ଚିହ୍ନଟ କରିବାକୁ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିବ, ଯେଉଁଥିରେ ଇଂରାଜୀ ଭାଷା ମଧ୍ୟ ଥିବ। ପୂର୍ବରୁ ଅନେକ ରାଜ୍ୟରେ ଛାତ୍ରଛାତ୍ରୀ ନିଜ ମାତୃଭାଷାରେ ପରୀକ୍ଷା ଦେଉଥିଲେ। ସାରା ଭାରତରେ 22ଟି ରାଜ୍ୟରେ ଛାତ୍ରଛାତ୍ରୀ ନିଜ ମାତୃଭାଷାରେ ପରୀକ୍ଷା ଦେଉଅଛନ୍ତି। ହେଲେ ଓଡ଼ିଶାର ଏହି ପରୀକ୍ଷା ଓଡ଼ିଆରେ ହେଉନଥିବାରୁ ଓଡ଼ିଶାରେ ପରୀକ୍ଷା କରାଇବାକୁ ଦାବି ମଧ୍ୟ ଉଠିଅଛି। ଓଡ଼ିଆ ଭାଷାପ୍ରେମୀ 2021ରେ ହାଇକୋର୍ଟରେ ଏନେଇ ଏକ ଆବେଦନ କରିଥିଲେ, ଯେଉଁଥିରେ ଓଡ଼ିଆରେ ପରୀକ୍ଷା କରାଇବାକୁ ଦାବି ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ବିନା ଇଣ୍ଟରନେଟ୍ରେ କରିହେବ ୟୁପିଆଇ ପେମେଣ୍ଟ, ଲଞ୍ଚ ହେଲା ନୂଆ ଭର୍ସନ। ତେବେ ଦୁନିଆ ଯେତିକି ଯେତିକି ଆଗକୁ ଯାଉଛି, ଆମର ଜୀବନଶୈଳୀ ବି ସେତିକି ସେତିକି ସହଜ ହେବାରେ ଲାଗିଅଛି। ଗତ କିଛି ବର୍ଷ ମଧ୍ୟରେ ୟୁପିଆଇର ପ୍ରଚଳନ ଏଟିଏମ୍ରେ ଲମ୍ବା ଧାଡ଼ି ଲାଗିବା ସମସ୍ୟାକୁ ଦୂର କରି ଦେଇଥିବା ବେଳେ ଏବେ ଏହି କ୍ଷେତ୍ରରେ ଆମେ ଆହୁରି ପାଦେ ଆଗକୁ ଆଗେଇ ଅଛେ। ବିନା ଇଣ୍ଟରନେଟ୍ରେ ୟୁପିଆଇ ପେମେଣ୍ଟ କରିବାର ସୁବିଧା ପାଇଁ ଗ୍ରାହକ ଦୀର୍ଘ ଦିନରୁ ଅପେକ୍ଷା କରିଅଛନ୍ତି। ଏହି ପ୍ରତୀକ୍ଷାର ସମୟ ଏବେ ଶେଷ ହୋଇଅଛି, କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିନା ଇଣ୍ଟରନେଟ୍ରେ ୟୁପିଆଇ ପେମେଣ୍ଟର ନୂଆ ଭର୍ସନ ୟୁପିଆଇ 123 ପେ ଏବେ ଫିଚର ଫୋନ୍ରେ ଲଞ୍ଚ ହୋଇସାରିଅଛି। ଏବେ Central Bank of UPI Lite feature launch କରାଯାଇଅଛି। ଏହା ଜରିଆରେ ସ୍ମାର୍ଟଫୋନ୍ ବ୍ୟବହାରକାରୀ ମଧ୍ୟ ବିନା ଇଣ୍ଟରନେଟ୍ରେ ନେଣଦେଣ କରିପାରିବେ। ଇଣ୍ଟରନେଟ୍ ନଥିବା ଓ ସ୍ମାର୍ଟଫୋନ୍ ନଥିବା ଲୋକ ମଧ୍ୟ ଏବେ ସୁବିଧାର ଲାଭ ଉଠାଇ ପାରିବେ। ଏହି ୟୁପିଆଇ ଲାଇଟ୍ ଜରିଆରେ କେବଳ ପିକ୍ ସମୟରେ ନୁହେଁ, ବରଂ ଡାଉନ୍ ସମୟରେ ବି ନେଣଦେଣ କରିହେବ। ଏହା ୟୁପିଆଇର ପ୍ରଥମ ଭର୍ସନ ପରି କାମ କରେ ବୋଲି ଜଣାପଡ଼ିଅଛି। ମାତ୍ର ପ୍ରଥମ ୟୁପିଆଇ ତୁଳନାରେ ଏହା ବେଶୀ ସହଜ ଓ କ୍ଷିପ୍ର ମଧ୍ୟ ହୋଇଥାଏ। ପରବର୍ତ୍ତୀ ଖବର, ରୁପି ଭର୍ସେସ୍ ଡଲାର, ଡଲାର ତୁଳନାରେ ରେକର୍ଡ ସର୍ବକାଳୀନ ନିମ୍ନ ସ୍ତରରେ ଟଙ୍କା। ତେବେ ଡଲାର ତୁଳନାରେ ଟଙ୍କା ଆଜି ରେକର୍ଡ ନିମ୍ନ ସ୍ତରକୁ ଚାଲିଯାଇଅଛି। ବଜାର ଖୋଲିବା ପରେ 51 ପଇସା ଖସି ଆମେରିକା ଡଲାର ତୁଳନାରେ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଅଛି। ଆଜି ବଜାର ଆରମ୍ଭରୁ 80.27 ଟଙ୍କା କାରବାର କରିଥିବା ପରେ ରେକର୍ଡ 80.47କୁ ହ୍ରାସ ପାଇଥିଲା। ଏହା ପୂର୍ବରୁ ଟଙ୍କା ଡଲାର ତୁଳନାରେ 80.12ରେ ପହଞ୍ଚିଅଛି। ଆମେରିକା କେନ୍ଦ୍ରୀୟ ବ୍ୟାଙ୍କ ଫେଡ୍ ରିଜର୍ଭ ଲଗାତାର ତୃତୀୟ ଥର ପାଇଁ ସୁଧ ହାର 754 ବେସିସ୍ ପଏଣ୍ଟ ବୃଦ୍ଧି କରିଅଛି। ଏହି କାରଣରୁ ଆମେରିକୀୟ ଡଲାର 111.72ରେ ପହଞ୍ଚିଅଛି, ଯାହା ଗତ 20 ବର୍ଷର ଏହା ଉଚ୍ଚତମ ସ୍ତରରେ ରହିଅଛି। ପରବର୍ତ୍ତୀ ଖବର, 7 ମାସର ସର୍ବନିମ୍ନ ସ୍ତରରେ ସୁନାର ଦର। ତେବେ ଭାରତୀୟ ଫ୍ୟୁଚର ବଜାରରେ 22 ସେପ୍ଟେମ୍ବର ଗୁରୁବାର ଦିନ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇଥିବା ପରିଲକ୍ଷିତ ହୋଇଅଛି। ଅପରପକ୍ଷେ ଅନ୍ତର୍ଜାତୀୟ ବଜାରରେ କ୍ରମାଗତ ତୃତୀୟ ଦିନ ପାଇଁ ଆଜି ସୁନା ମୂଲ୍ୟ ହ୍ରାସ ପାଇଅଛି, କିନ୍ତୁ ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସୁନା ଦର ଆଜି ଭାରତରେ 7 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସିଅଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ପ୍ରାରମ୍ଭିକ ବାଣିଜ୍ୟରେ 0.21% ହ୍ରାସ ପାଇଅଛି। ସେହିଭଳି ରୂପା ମଧ୍ୟ ଗତକାଲିଠାରୁ ମୂଲ୍ୟରେ 0.30% କମିଅଛି। ଗୁରୁବାର ଦିନ ଏମ୍ସିଏକ୍ସରେ 24 କ୍ୟାରେଟର ଶୁଦ୍ଧତା ବିଶିଷ୍ଟ ସୁନାର ଦାମ ସକାଳ 9ଟା 10 ସମୟରେ 105 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 49,338 ଟଙ୍କା ହୋଇଥିଲା। ଗୁରୁବାର ଫ୍ୟୁଚର ବଜାରରେ ସୁନା ବ୍ୟବସାୟ 49,310 ଟଙ୍କା ରହିଥିବାରୁ ଆରମ୍ଭ କରିଥିଲା, କିନ୍ତୁ ପରେ ସାମାନ୍ୟ ବୃଦ୍ଧି ଘଟିଥିଲା ଏବଂ ଏହା 49,338 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ ଡିଏ ବଢ଼ିବା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା। ତେବେ ସେଭେନ୍ଥ ପେ କମିଶନ କେନ୍ଦ୍ର ସରକାରଙ୍କ 65 ଲକ୍ଷରୁ ଅଧିକ କର୍ମଚାରୀ ଜୁଲାଇରୁ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହା ଦାବି କରାଯାଇଅଛି ଯେ ସେପ୍ଟେମ୍ବର 28ରେ, ଅର୍ଥାତ୍ ତୃତୀୟ ନବରାତ୍ରିରେ ସରକାର ଏଥିରେ 4% ବୃଦ୍ଧି ଘୋଷଣା କରିପାରନ୍ତି। କିନ୍ତୁ ଏହା ପୂର୍ବରୁ ସରକାରୀ କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସପ୍ତମ ବେତନ ଆୟୋଗ ଅନୁଯାୟୀ ପଦୋନ୍ନତି ପାଇଁ ସର୍ବନିମ୍ନ ସେବା ସ୍ତରରେ ସରକାର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଅଛନ୍ତି। ସର୍ବନିମ୍ନ ସେବା ସର୍ତ୍ତ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି 20 ତାରିଖରେ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଡିଓପିଟି ଦ୍ୱାରା ଜାରି କରାଯାଇଥିବା କାର୍ଯ୍ୟାଳୟ ସ୍ମାରକପତ୍ରରେ କୁହାଯାଇଅଛି ଯେ ପଦୋନ୍ନତି ପାଇଁ ସର୍ବନିମ୍ନ ସେବା ସର୍ତ୍ତ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଏହି ପରିବର୍ତ୍ତନ ସପ୍ତମ ବେତନ ଆୟୋଗର ସୁପାରିଶ ଆଧାରରେ କରାଯିବ। ଡିଓପିଟି ଦ୍ୱାରା ଆଶା କରାଯାଉଥିଲା ଯେ ପଦୋନ୍ନତି ପାଇଁ ଆବଶ୍ୟକ ପରିବର୍ତ୍ତନଗୁଡ଼ିକ ଉପଯୁକ୍ତ ସଂଶୋଧନ କରି ନିଯୁକ୍ତି ନିୟମ ଏବଂ ସେବା ନିୟମରେ ଅନ୍ତର୍ଭୁକ୍ତ କରାଯାଇପାରେ।
ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଉପକୂଳରେ ଲାଗିଲେ ଶହ ଶହ ଡଲଫିନ୍ ଏବଂ 200 ଜଣଙ୍କର ମୃତ୍ୟୁ। ତେବେ ପୁଣି ଥରେ ଅଷ୍ଟ୍ରେଲିଆ ଉପକୂଳରେ ଲାଗିଛନ୍ତି ମୃତ ଡଲଫିନ୍। ଉଦ୍ଧାରକାରୀମାନେ ଗୁରୁବାର କହିଛନ୍ତି ଯେ ତସମାନିଆର ଦୁର୍ଗମ ପଶ୍ଚିମ ଉପକୂଳରେ ଥିବା ଏକ ସର୍ଫସୁଇ ବେଳାଭୂମିରେ ଫସି ରହିଥିବାର ପ୍ରାୟ 200 ପାଇଲଟ ଡଲଫିନ୍ଙ୍କର ମୃତ୍ୟୁ ଘଟିଅଛି। ଉଦ୍ଧାର ହୋଇଥିବା ପ୍ରାୟ 230ଟି ଡଲଫିନ୍ ମଧ୍ୟରୁ ମାତ୍ର 35 ଦିନ ପୂର୍ବରୁ ଜୀବିତ ଥିବା ରାଜ୍ୟର ବନ୍ୟପ୍ରାଣୀ ସେବା ଅପରେସନ ମ୍ୟାନେଜର ବ୍ରାଣ୍ଡନ କ୍ଲାର୍କ ଗଣମାଧ୍ୟମକୁ କହିଅଛନ୍ତି। ପରବର୍ତ୍ତୀ ଖବର, ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗକୁ, ଏଣିକି ମାତ୍ର 1 ଟଙ୍କାରେ ମିଳିବ ସ୍ୱାସ୍ଥ୍ୟ ସେବା, ଜାଣନ୍ତୁ କେଉଁଠି? ତେବେ ଦେଶରେ ସ୍ୱାସ୍ଥ୍ୟ ସେବାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ବିଭିନ୍ନ ପ୍ରକାରର ପ୍ରଚେଷ୍ଟା ଜାରି ରହିଅଛି। ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ସହ ହସ୍ପିଟାଲିଟି ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। କିନ୍ତୁ ଗରିବ ଲୋକଙ୍କ ପାଇଁ ସବୁଠାରୁ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଅଛି ଦର ବୃଦ୍ଧି। ମହଙ୍ଗା ଯୁଗରେ ସ୍ୱାସ୍ଥ୍ୟ ସେବା ନ ପାଇ ଅନେକ ମୃତ୍ୟୁ ମଧ୍ୟ ରେକର୍ଡ କରାଯାଇଅଛି। ତେଣୁ ଏହାକୁ ଦୂର କରିବା ପାଇଁ ଏକ ନୂତନ ଯୋଜନା ଲଞ୍ଚ ହୋଇଅଛି, ଯାହାଦ୍ୱାରା ମାତ୍ର 1 ଟଙ୍କାରେ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଆଜିକାଲି ଯୁଗରେ ଟିକିଏ କାଶ କିମ୍ବା ଥଣ୍ଡା ହେଲେ ଶହ ଶହ ଟଙ୍କାରେ ମେଡିସିନ ଲେଖି ଧରାଇ ଦେଉଛନ୍ତି ଡାକ୍ତର। କିନ୍ତୁ ଭାରତରେ ଏମିତି ଏକ ମେଡିକାଲ ଅଛି, ଯେଉଁଠି ଚିକିତ୍ସା ପାଇଁ ଖର୍ଚ୍ଚ ହୁଏ ମାତ୍ର 1 ଟଙ୍କା। ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ଏକଦମ ସତ ଅଟେ। ହାଇଦ୍ରାବାଦର ଡିଜି ଚାରିଟେବୁଲର ହସ୍ପିଟାଲରେ ଏହି ସେବାଟି ଉପଲବ୍ଧ ରହିଅଛି। ଏଠାରେ ମାତ୍ର 1 ଟଙ୍କାରେ ହିଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଅଛି। ଏହା ବ୍ୟତୀତ ରୋଗୀଙ୍କ ପାଇଁ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଇଅଛି। ଏହି ହସ୍ପିଟାଲ ସାଧାରଣ ନାଗରିକଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ହସ୍ପିଟାଲର ଏମ୍ଡି ସୁରି ସୂର୍ଯ୍ୟ। ଗରିବ ଲୋକମାନେ ଅନେକ ସମୟରେ ହସ୍ପିଟାଲର ବିଲ୍ ଏବଂ ଦାମୀ ଡାକ୍ତରଙ୍କ ଫିସ୍ ଯୋଗୁଁ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଚିକିତ୍ସା ଅଭାବରୁ ଅନେକ ରୋଗୀ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଏହି କାରଣରୁ ଜିଜି ଚାରିଟେବୁଲ ହସ୍ପିଟାଲରେ ମାତ୍ର 1 ଟଙ୍କାରେ ଚିକିତ୍ସା କରାଯାଉଅଛି, ଯାହାଦ୍ୱାରା ଗରିବ ଲୋକମାନେ ମଧ୍ୟ ଚିକିତ୍ସା ସେବା ପାଇପାରିବେ। ବର୍ତ୍ତମାନ ଏହି ହସ୍ପିଟାଲକୁ ପ୍ରତିଦିନରୁ 500ରୁ 700 ରୋଗୀ ଆସନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 23 ତାରିଖ ଅର୍ଥାତ୍ ଆଜି ଭୁବନେଶ୍ୱରରେ ନିଯୁକ୍ତି ମେଳା। ତେବେ ସମସ୍ତ ଯୁବ ଏବଂ ଯୁବତୀମାନଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର ତରଫରୁ 23 ସେପ୍ଟେମ୍ବର ଏନ୍ସିଏସ୍ଡିଏସ୍ କ୍ୟାମ୍ପସ୍ ପରିସରରେ ଏକ ନିଯୁକ୍ତି ମେଳାର ଆୟୋଜିତ କରାଯାଇଅଛି। ଏଥିରେ ଶ୍ରବଣ ଶକ୍ତି ରହିତ ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ। ଏହି ନିଯୁକ୍ତି ମେଳାରେ ବିଭିନ୍ନ କ୍ଷେତ୍ରରେ ଯଥା ଉତ୍ପାଦନ, ଗ୍ରାହକ care executive, sales associate, tele marketing ପ୍ରାୟ 60ଟି ପଦବୀ ନିଯୁକ୍ତି ପାଇଁ ଚାରିରୁ ଅଧିକ କମ୍ପାନୀ ସଂସ୍ଥା ଅଂଶଗ୍ରହଣ କରୁଅଛନ୍ତି। ଦଶମଠୁ କମ୍ ଶିକ୍ଷାଗତ, ଦଶମ ପାସ୍ ଏବଂ ଦଶମଠାରୁ ଅଧିକ ଶିକ୍ଷାଗତ ଥିଲେ ଭାଗ ନେଇପାରିବେ ବୋଲି ଜଣାପଡ଼ିଅଛି। ତେଣୁ ସମସ୍ତ ଚାକିରି ଆଶାୟୀ ପ୍ରାର୍ଥୀ ନିଜର ଶିକ୍ଷାଗତ ପ୍ରମାଣପତ୍ରର ନକଲ, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଭିନ୍ନକ୍ଷମ ପ୍ରମାଣପତ୍ର, ଯେଉଁମାନେ ଭିନ୍ନକ୍ଷମ ଏବଂ ବାୟୋଡାଟା ଆଦି ଡକ୍ୟୁମେଣ୍ଟ ସହିତ ଚାକିରି ମେଳାରେ ଯୋଗ ଦେବାକୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ସଂଖ୍ୟାଲଘୁ ପ୍ରସଙ୍ଗ, ୟୁଏନ୍ରେ ପାକିସ୍ତାନର ମୁହଁ ବନ୍ଦ କରିଦେଲା ଭାରତ। ତେବେ ସଂଖ୍ୟାଲଘୁ ପ୍ରସଙ୍ଗରେ ପଡ଼ୋଶୀ ପାକିସ୍ତାନ ଜାତିସଂଘରେ ଭାରତକୁ ଘେରିବାକୁ ଉଦ୍ୟମ କରିଥିଲା। ତେବେ ଏଥିରେ ବିଫଳ ହୋଇଅଛି। ଜାତିସଂଘରେ ଭାରତର ଯୁଗ୍ମ ସଚିବ ଶ୍ରୀନିବାସ ଗୋତ୍ରୁ ପାକିସ୍ତାନରେ କେବଳ ସଂଖ୍ୟାଲଘୁର ଲେକ୍ଚର ଦେବାକୁ କହିଅଛନ୍ତି। ୟୁଏନ୍ଏସ୍ରେ ପାକ୍ ବୈଦେଶିକ ମନ୍ତ୍ରୀ ବିଲାବଲ ଭୁଟ୍ଟୋ ଜରଦାରୀ ସଂଖ୍ୟାଲଘୁଙ୍କ ଅଧିକାର ନେଇ ଭାରତରେ ଇସଲାମୋଫୋବିଆ କଥା କହିଥିଲେ। ସେ ଭାରତରେ କାଶ୍ମୀରର ସଂଖ୍ୟାଲଘୁଙ୍କ ପ୍ରସଙ୍ଗ ଉଠାଇଥିଲେ। ତେବେ ଶ୍ରୀନିବାସ ଗୋତ୍ରୁ ଏହାର ଜବାବ ରଖି ବିଡ଼ମ୍ବନାର କଥା ପାକିସ୍ତାନକୁ ସଂଖ୍ୟାଲଘୁଙ୍କ ଅଧିକାର ସମ୍ପର୍କରେ କହୁଅଛି। ତେବେ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଅଧିକାର ହନନ ହେବା ଦୀର୍ଘ ଇତିହାସରେ ରହିଛି ବୋଲି ସେ କହିଥିଲେ, ଯାହାକୁ ସାରା ଦୁନିଆ ଦେଖିବା ସେ କହିଅଛନ୍ତି। ତେବେ ଶ୍ରୀନିବାସ ଗୋତ୍ରୁ ଏତିକିରେ ଅଟକି ଯାଇନଥିଲେ। ପାକିସ୍ତାନରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବେ ସମାପ୍ତିର ଦ୍ୱାର ଦେଶରେ ବୋଲି କହିଅଛନ୍ତି। ସେ କହିଛନ୍ତି, ପାକିସ୍ତାନରେ ଲଗାତାର ଶିଖ, ହିନ୍ଦୁ, ଖ୍ରୀଷ୍ଟିଆନ ଓ ଅହମ୍ମଦିଆ ମୁସଲମାନମାନେ ଅଧିକାର ଘରରେ ଉଲ୍ଲଂଘନ ହେଉଅଛନ୍ତି। ପାକିସ୍ତାନରେ ହଜାର ହଜାର ମହିଳା ଓ ପିଲା, ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବତୀ ଅପହରଣର ସହ ଜବରଦସ୍ତ ବିବାହ ଓ ଧର୍ମ ପରିବର୍ତ୍ତନର ଶିକାର ମଧ୍ୟ ହେଉଅଛନ୍ତି। ତେବେ ଭାରତରେ ସଂଖ୍ୟାଲଘୁ କଲ୍ୟାଣ ଲାଗି ପୃଥକ ମନ୍ତ୍ରଣାଳୟ ରହିଥିବା ଗୋତ୍ରୁ କହିଅଛନ୍ତି। ପରବର୍ତ୍ତୀ ଖବର, ଥମୁନି ଡେଙ୍ଗୁ ଆତଙ୍କ, ସୁନ୍ଦରଗଡ଼ ଜିଲ୍ଲାରେ 114 ଡେଙ୍ଗୁ ରୋଗୀ ଚିହ୍ନଟ। ତେବେ ଥମୁନି ଡେଙ୍ଗୁ ଆତଙ୍କ, ସୁନ୍ଦରଗଡ଼ ଜିଲ୍ଲାରେ 114 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ମଧ୍ୟମରେ 99 ଜଣ ରାଉରକେଲା ଅଞ୍ଚଳରେ ରହିଅଛନ୍ତି। ଲଗାତାର ବର୍ଷା ଯୋଗୁଁ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଅଛି। ରାଉରକେଲାର 99 ରୋଗୀଙ୍କ ମଧ୍ୟରୁ 37 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମାଇଗ୍ରେସନ ହିଷ୍ଟ୍ରି ରହିଅଛି। ଡେଙ୍ଗୁ ନିୟନ୍ତ୍ରଣ ସହରର ବିଭିନ୍ନ ସ୍ଥାନଗୁଡ଼ିକରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଅଛି। ନାଳ ନର୍ଦ୍ଦମା ସଫା କରାଯାଉଥିବା ବେଳେ 20 ଜଣିଆ ଡେଙ୍ଗୁ ସ୍କ୍ୱାଡ୍ ଗଠନ କରାଯାଇ ଲୋକଙ୍କୁ ସଚେତନ କରାଯାଉଅଛି। ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଥିବା କହିଛନ୍ତି ସିଡିଏମ୍ଓ।
ପରବର୍ତ୍ତୀ ଖବର, କାର୍ ଟାୟାର, କପଡ଼ା ଓ ସମୁଦ୍ର ଲହରୀରୁ ଉତ୍ପାଦନ ହେବ ବିଦ୍ୟୁତ୍। ତେବେ ବର୍ତ୍ତମାନ ବିଜ୍ଞାନ ଅନେକ ଅଗ୍ରଗତି କରିଅଛି। ଡିଜିଟାଲ ଦିଗ ଆଗକୁ ମୁହାଁଉଅଛି ମଣିଷ ସମାଜ। ପେଟ୍ରୋଲ ଡିଜେଲକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଇ ବାଇକ୍, ଇ କାର୍ ପରି ଯାନବାହନ ଚଳାଚଳ ପାଇଁ ମଣିଷ ପ୍ରସ୍ତୁତ ହେଉଥିବା ବେଳେ ବର୍ତ୍ତମାନ ବୈଦ୍ୟୁତିକ କ୍ଷେତ୍ର ମାଧ୍ୟମରେ ଆଉ ପାଦେ ଆଗେଇଅଛି ମଣିଷ। କାରଣ ଏବେ କପଡ଼ା, ସମୁଦ୍ର ଲହରୀ ଓ କାର୍ ଟାୟାରକୁ ବିଦ୍ୟୁତ୍ ଉତ୍ପାଦନ କରାଯିବ। ଏକ ନୂତନ ଟେକ୍ନୋଲୋଜି ଦ୍ୱାରା ଏହାର ପ୍ରସ୍ତୁତ କରାଯିବା ନେଇ କିଛି ଉଦ୍ଭାବକ ତାଙ୍କର ପ୍ରତିକ୍ରିୟା ରଖିଥିବା ଜଣାପଡ଼ିଅଛି। କୁହାଯାଉଅଛି କି ବିଦ୍ୟୁତ୍ ଉତ୍ପାଦନ ଲାଗି ଏକ ନୂତନ ଟେକ୍ନୋଲୋଜି ପ୍ରସ୍ତୁତ ହେଉଅଛି, ଯାହାର ନାଁ Distributed Embedded Energy Converter Technology ବା ଡିଜିସି ଟେକ୍। ଖାଲି ସେତିକି ନୁହେଁ, ଏହାକୁ ଡେକ୍ ଟେକ୍ ମଧ୍ୟ କୁହାଯାଇଥାଏ, ଯାହାଫଳରେ ସମୁଦ୍ର ଓ ନଦୀର ତରଙ୍ଗ ସାହାଯ୍ୟରେ ସ୍ୱଚ୍ଛ ଶକ୍ତି ଉତ୍ପନ୍ନ କରିହେବ। ଏହି ବୈଦ୍ୟୁତିକ ଦୈନନ୍ଦିନ କାର୍ଯ୍ୟରେ ଉପଯୋଗ କରିହେବ। ଏହାକୁ ନେଇ ନ୍ୟାସନାଲ ରିନ୍ୟୁଆଲ ଏନର୍ଜି ଲାବୋରେଟୋରୀ ବା ଏନ୍ଆଇଆର୍ଏଲ୍ର ସିନିୟର ଇଞ୍ଜିନିୟର ବ୍ଲକ ବରେନ ତାଙ୍କ ମତ ରଖିଅଛନ୍ତି। ସେ କହିଛନ୍ତି, ଏହି ଟେକ୍ନୋଲୋଜିର ଅଭିବୃଦ୍ଧି ହେବାର ସମ୍ଭାବନାଟି ରହିଅଛି। ଏହା ସମୁଦ୍ରରୁ ସୃଷ୍ଟି କରାଯାଉଅଛି। ଏଥିରେ କପଡ଼ା ଓ କାର ଟାୟାର ବ୍ୟବହାର କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 4 ଫୁଟ ଲମ୍ବର ବଜ୍ରକପ୍ତା ଉଦ୍ଧାର, ବିକ୍ରି କରିବାକୁ ନେଉଥିବା ବେଳେ ଭୟରେ ରାସ୍ତାରେ ଛାଡ଼ି ଦେଇ ଯାଇଥିବା ସନ୍ଦେହ କରାଯାଉଅଛି। ତେବେ କିଶନନଗର ଥାନା ସିଲ ବ୍ରହ୍ମପୁରର ଏକ ବଜ୍ରକାପ୍ତା ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଅଛି। ବଜ୍ରକାପ୍ତାଟିର ଲମ୍ବ ପ୍ରାୟ 4 ଫୁଟ ହେବ। ବଜ୍ରକାପ୍ତାଟିକୁ ଚୋରି କରି ବିକ୍ରି କରିବା ପାଇଁ ନେଉଥିବା ବେଳେ ଧରା ପଡ଼ିଯିବା ଭୟରେ ରାସ୍ତା କଡ଼ରେ ପକାଇ ଦେଇଥିବା ସନ୍ଦେହ କରାଯାଉଅଛି। ଗ୍ରାମବାସୀମାନେ ବଜ୍ରକପ୍ତାଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବଜ୍ରକାପ୍ତାକୁ ସୁରକ୍ଷିତ ଉଦ୍ଧାର କରିନେଇଛନ୍ତି। ବନ ବିଭାଗ କର୍ମଚାରୀଙ୍କ କହିବା ମୁତାବକ, ଚଳିତ ବର୍ଷ ବନ୍ୟାରେ ଏହି ବଜ୍ରକପ୍ତାଟି ଜଙ୍ଗଲରୁ ନଦୀ ପାଣିରେ ଭାସି ଆସି ଥାଇପାରେ ବୋଲି ଅନୁମାନ କରାଯାଉଅଛି। ଅନ୍ୟପଟେ ବଜ୍ରକପ୍ତା ଏହି ଅଞ୍ଚଳକୁ କିଭଳି ଆସିଲା, ତାହା ସନ୍ଦେହ ଘେରରେ ରହିଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ବର୍ଷା ବିତ୍ପାତ, 7 ଜଣଙ୍କର ମୃତ୍ୟୁ। ତେବେ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ବିତ୍ପାତ ଜାରି ରହିଅଛି। ଇଟାବା ଜିଲ୍ଲାରେ ବୁଧବାର ରାତିରେ ପ୍ରବଳ ବର୍ଷା ଲଗାତାର ଜାରି ରହିଥିଲା। ବର୍ଷା ପାଇଁ ଜନପଦ ଅଞ୍ଚଳରେ ତିନୋଟି ସ୍ଥାନରେ କାନ୍ଥ ଭୁଶୁଡ଼ି 7 ଜଣଙ୍କର ଜୀବନ ଚାଲିଯାଇଅଛି। ଘଟଣା ପରେ ପରିଜନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଅଛି। ଏହି ଦୁଃଖଦ ଘଟଣା ପ୍ରଥମର ଘଟଣାଟି ସିଭିଲ ଅଞ୍ଚଳର ଚନ୍ଦ୍ରାପୁର ଗାଁରେ ଘଟିଅଛି। ଏଠାରେ କାନ୍ଥ ଭୁଶୁଡ଼ି ଜେଜେମା ଶୋଇଥିବା ଅବସ୍ଥାରେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଅଛି। ଦ୍ୱିତୀୟ ଘଟଣାରେ ଇକଦିଲ ଥାନା କୃପାଳପୁରରେ ଗାଁରେ ଘଟିଅଛି। ଏଠାରେ କାନ୍ଥ ଭୁଶୁଡ଼ି ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ ଘଟିଅଛି। ତୃତୀୟ ଘଟଣାଟି ମହେବା ବ୍ଲକ ନିକଟ ଅଞ୍ଚଳରେ ଘଟିଅଛି। ଏଠାରେ ମଧ୍ୟ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ଚିତା ପରେ ହାତୀ ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଲେ ଭାରତ ସରକାର। ତେବେ ପ୍ରାୟ 70 ବର୍ଷର ବ୍ୟବଧାନ ପରେ ଭାରତୀୟ ଜୈବ ବିବିଧତାରେ ସାମିଲ ହୋଇଛନ୍ତି ଚିତା। ଦେଶରେ ଏବେ ଚିତା ସଂରକ୍ଷଣ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକାରୀ କରିଛନ୍ତି ଭାରତ ସରକାର। ହେଲେ ବର୍ତ୍ତମାନ ଚିତା ପରେ ଏବେ ଦେଶରେ ହାତୀ ସୁରକ୍ଷା ଉପରେ ଦିଆଯାଉଛି ଧ୍ୟାନ। କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାର ଦେଶରେ ରହୁଥିବା ହାତୀଙ୍କ ସୁରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ଏନେଇ ସମଗ୍ର ଦେଶରେ ଚିତା ଭଳି ଏକ ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଏ ପ୍ରସଙ୍ଗରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ବିଗତ କିଛି ବର୍ଷ ମଧ୍ୟରେ ଦେଶର ସଡ଼କ ଦୁର୍ଘଟଣାରେ ଅନେକ ହାତୀଙ୍କ ମୃତ୍ୟୁ ଘଟିଅଛି। ଏହି ଘଟଣାକୁ ନେଇ ଚିନ୍ତିତ ହୋଇ ଉଠିଥିବା ବେଳେ ରେଳ ମନ୍ତ୍ରଣାଳୟ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚଲାଇଅଛି। ପରବର୍ତ୍ତୀ ଖବର, ମାଛ ଖାଇଗଲା ବେଳେ ରୁହନ୍ତୁ ସାବଧାନ, ମାଛ କଣ୍ଟା ପାଇଁ ଚାଲିଗଲା ଜୀବନ। ତେବେ ଜଣେ କୃଷକ ହଠାତ୍ 1 ଇଞ୍ଚ ଲମ୍ବର ମାଛ ହାଡ଼କୁ ଗିଳି ଦେଇଅଛି। ଏହି ହାଡ଼ ଗିଳିବା ଯୋଗୁଁ ତାଙ୍କର ଗନ୍ତନଳୀରେ ଏକ ଛିଦ୍ର ହୋଇଗଲା ଏବଂ ସେ ବିପଦଜନକ ସଂକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ଏହି ସଂକ୍ରମଣର ସାଂଘାତିକ ହୋଇ ରୋଗୀଙ୍କର ମୃତ୍ୟୁ ହୋଇଅଛି। ଏହି ଘଟଣାଟି ହେଉଛି ଶ୍ରୀଲଙ୍କାର, ଯାହା ଏବେ ପଦାକୁ ଆସିଅଛି। ମାଛର ହାଡ଼ ଖାଇ ମୃତ୍ୟୁ ଘଟଣା International Journal of Surgery case ରିପୋର୍ଟରେ ପ୍ରକାଶିତ ହୋଇଅଛି। ଶ୍ରୀଲଙ୍କାରେ ରହୁଥିବା ରୋଗୀର ବୟସ 60 ବର୍ଷ ହୋଇଥିଲା। ଏ ବ୍ୟକ୍ତି ଜଣକ ବାନ୍ତି, କୋଷ୍ଠକାଠିନ୍ୟ ଏବଂ ପେଟ ଯନ୍ତ୍ରଣା କରି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପରେ ବ୍ୟାପିଲାଣି ସଂକ୍ରାମକ ରୋଗ। ତେବେ ପାକିସ୍ତାନରେ ବନ୍ୟା ଛାଡ଼ିବା ପରେ ଲୋକମାନେ ନାନା ରୋଗର ଶିକାର ହେଉଛନ୍ତି। ଅଧିକାରୀମାନେ ବୁଧବାର ଦିନ କହିଛନ୍ତି, ଆବଶ୍ୟକ ସହାୟତା ନ ଆସିଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଚର୍ମ ସଂକ୍ରମଣ, ଡାଇରିଆ ଏବଂ ମ୍ୟାଲେରିଆ ବନ୍ୟା ପ୍ରଭାବିତ ଅଞ୍ଚଳରେ ବ୍ୟାପିଅଛି। ଏପରିକି ଏଥିରେ 324 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। ଲୋକମାନେ ମଇଳା ପାଣି ପିଉଛନ୍ତି। ବନ୍ୟା ଯୋଗୁଁ ଶହ ଶହ ଲୋକ ବିସ୍ଥାପିତ ହୋଇଛନ୍ତି। ଅବସ୍ଥା ସ୍ୱାଭାବିକକୁ ଫେରିବା ପାଇଁ 2ରୁ 6 ମାସ ସମୟ ଲାଗିପାରେ। ପାକିସ୍ତାନର ଦୁର୍ବଳ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବରୁ ପ୍ରକାଶ ପାଇଅଛି। ବିସ୍ଥାପିତ ପରିବାରମାନେ ମଇଳା ପାଣି ଏବଂ ଏଥିରୁ ଖାଦ୍ୟ ରାନ୍ଧିବାକୁ ବାଧ୍ୟ ହୋଇଥିବା ଅଭିଯୋଗ କରିଅଛନ୍ତି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱର ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।